ଯାତ୍ରା ଦର୍ଶକମାନଙ୍କ ପାଖରେ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ଯାତ୍ରା ଇନ୍ଦ୍ରଭୁବନ ନିକଟରେ ଜୁନ୍ 22 ତାରିଖରେ ତାର ଆଖଡ଼ା ପୂଜା ସାରି ନାଟକ ରିହର୍ସାଲ ଆରମ୍ଭ କରିଦେଇଛି। ପ୍ରଯୋଜକ ଭାସ୍କର ସ୍ୱାଇଁ ଏବଂ ଯାତ୍ରା ଅନୁଷ୍ଠାନ ଜୁଏଲ ପରିଚାଳକ ମନୋଜ ନାୟକଙ୍କ ନେତୃତ୍ୱରେ ଯାତ୍ରା ଇନ୍ଦ୍ରଭୁବନ ଖୁବ୍ ଦମରେ ଆଖଡ଼ା ଚଲାଇଛି। ଚଳିତ ବର୍ଷ ଯାତ୍ରା ଇନ୍ଦ୍ରଭୁବନ ମୋଟ ଚାରୋଟି ନାଟକ ସାମିଲ କରିଛି, କିନ୍ତୁ ଅନୁଷ୍ଠାନ ସେଥିମଧ୍ୟରୁ ଦୁଇଟିର ଆନାଉନ୍ସ ନ କରିଥିବା ବେଳେ ବାକି ଦୁଇଟି ନାଟକର ରିହର୍ସାଲ ଆରମ୍ଭ କରିଦେଇଛି। ସେଗୁଡ଼ିକ ହେଲା ଭଲ ପାଇ କିଏ ଭଲରେ ଅଛି ଏବଂ ଭାଇ ଭଉଣୀର ନୂଆ କାହାଣୀ। ଭଲ ପାଇ କିଏ ଭଲରେ ଅଛିରେ ରଚନା ଦେଇଛନ୍ତି ଜଗନ୍ନାଥ ରାଉତ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ ଓଝା। ସେହିପରି ଭାଇ ଭଉଣୀର ନୂଆ କାହାଣୀରେ ରଚନା କରିଛନ୍ତି ସନ୍ତୋଷ ନାରାୟଣ ଦାସ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ମନୋଜ ନାୟକ। ଚଳିତ ବର୍ଷ ଯାତ୍ରା ଇନ୍ଦ୍ରଭୁବନେ ଆପଣ ଦେଖିବାକୁ ପାଇବେ ମୁଖ୍ୟ ନାୟକ ଏବଂ ନାୟିକା ଭାବେ ଟୁକୁନା ଏବଂ ଲିପିଙ୍କୁ। ସେହିପରି ଉତ୍ତମ, ମଣ୍ଟୁ, ଅନୁପ ନନ୍ଦ, ଗୋପାଳ ତ୍ରିପାଠୀ, ସୁକାନ୍ତି, ଦୁଷା ପଣ୍ଡା, ନୀରଜ ସ୍ୱାଇଁ, ନମିତା, ଚୁମକି ଏବଂ ରିଙ୍କିକୁ ଦେଖିବାକୁ ପାଇବେ। ସେହିପରି କମେଡି ପାର୍ଟର ଭାରସାମ୍ୟ ସମ୍ଭାଳିଛନ୍ତି ପୂର୍ଣ୍ଣ ଦାସ, ଟୁନା ଏବଂ ମାମା। ଖଳନାୟକ ଦାୟିତ୍ୱରେ ରହିବେ ଡିଏନ୍ କୁମାର ଓରଫ ନଳି, ହରେନ୍ଦ୍ର ଜେନା ଓରଫ କୁନା। ସେହିପରି ଯାତ୍ରା ଇନ୍ଦ୍ରଭୁବନେ ଆପଣ ଦେଖିବାକୁ ପାଇବେ ସିଙ୍ଗର କୁମାର ଲିପୁଙ୍କୁ, ଯିଏକି ଉଭୟ ମେଲ୍ ଏବଂ ଫିମେଲ୍ କଣ୍ଠରେ ଗୀତ ଗାଇବାରେ ମାହିର।
ଇନ୍ଦ୍ରଭୁବନ ଯିଏ ଅଛନ୍ତି ସୁନାମଧନ୍ୟ ପ୍ରଯୋଜକ ତ ଭାସ୍କର ସ୍ୱାଇଁ, ଆଉ ଯେତେବେଳେ ଆମେ ତାଙ୍କୁ ଗହଣରେ ପାଇଛୁ, ଆସନ୍ତୁ ପଚାରି ବୁଝିବା ଯେ 2018-19 ବର୍ଷ ପାଇଁ କ'ଣ ପ୍ରିପାରେସନ୍ କରିଛନ୍ତି।
ପ୍ରିପାରେସନ୍ ତ 3 ବର୍ଷ ହେଲା ଚାଲିଛି। 2 ବର୍ଷ ହେଲା ଯାହା ଏ ବର୍ଷ ତ ଯାତ୍ରାର ବହୁତ ମାନ୍ଦା ଅବସ୍ଥା, ବର୍ଷା ଦୁର୍ବିପାକ ପାଇଁ ବହୁତ ଲସ୍ ହେଲା। ତାପରେ ଦର୍ଶକଙ୍କ ପାଇଁ ଯେତେବେଳେ ଯାତ୍ରା ପାର୍ଟି କରୁଛୁ, କିଛି ନୂଆ କିଛି କରିବା ପାଇଁ ଚେଷ୍ଟା କରୁଛୁ। ଯାହା ମାଆଙ୍କର ବର ଇଚ୍ଛା ଥବ, ସେୟା ହେବ।
ଯେ ଆଶା ସଦାବେଳେ ଦର୍ଶକଙ୍କର
ବହୁତ ଲକ୍ଷ୍ୟ ବହୁତ ମାନେ ଇଏ ଆଶା ବହୁତ ଆଗରେ। ତେଣୁକରି ଯାହା ଦର୍ଶକମାନେ ଆମକୁ ଯେତିକି ଇଏ କରିବେ ଆଉ ମାଆଙ୍କର ଆଶୀର୍ବାଦ ଯାହା ଥବ ହେବ। ତେଣୁକରି ଚାଲିଛି ତ, ଆଉ କ'ଣ କରିବା।
ଯେତେବେଳେ ପରିଚାଳକ ଜୁଏଲ ମନୋଜ ନାୟକ ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିରେ ଗୋଟେ ସଦାବେଳେ ଚର୍ଚ୍ଚାରେ ରହି ଆସନ୍ତି ଯେ କିଛି ନୂଆ ଦର୍ଶକଙ୍କୁ ସଦାବେଳେ ଭେଟି ଦିଅନ୍ତି, ଏ ବର୍ଷ ବି 2018-19 ବର୍ଷରେ କିଛି ଦର୍ଶକ ବି ଆଶା ରଖିଛନ୍ତି ଜୁଏଲ ମନୋଜ ନାୟକ କିଛି ନୂଆ ଭେଟି ଦେବେ, ଆ ନେଇ କ'ଣ କହିବେ?
ତାଙ୍କୁ ଛାଡ଼ିକିରି ମୋର ଯାତ୍ରା ପାର୍ଟି କରିବାର ସ୍ୱପ୍ନ ଦେଖିବା ଏକବାର, ଯେତେବେଳେ ମୁଁ ଛୋଟିଆ ଗୋଟେ ବାଣେଶ୍ୱରୀ ଯେଉଁ ଅନୁଷ୍ଠାନ ଥିଲା, ତାକୁ ମୁଁ ବନ୍ଦ କରିବାକୁ ବସିଥିଲି, ସିଏ ଆସିକି ଯେତେବେଳେ ମୋ ପାଖରେ ମୋତେ ସାହସ ଦେଲେ, କହିଲେ ଆପଣ କରନ୍ତୁ ଆଉ ଯାତ୍ରା ଯେତେ ଉପରକୁ ଯାଇପାରିବ ମୁଁ ଚେଷ୍ଟା କରିବି ମୋର। ତେଣୁକରି ଯାହା ସିଏ କରିବା କଥା, ଯାତ୍ରାର ମାନେ ସବୁ ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ। ଆଉ ତାଙ୍କର ବି ବହୁତ ଚେଷ୍ଟିତ ଅଛି ଯେ ବହୁତ ଚେଷ୍ଟାରେ ସେମାନେ ସେ ଅଛନ୍ତି ଯାତ୍ରାକୁ ଯେତେ, କିନ୍ତୁ ଆର୍ଥିକ ପରିସ୍ଥିତି ଆଉ ଯାତ୍ରାର ରୋଜଗାର, କଳାକାରମାନେ ଯେଉଁ ପ୍ରକାର ହଇରାଣ କରୁଛନ୍ତି, ସବୁ ପ୍ରକାର ପରିସ୍ଥିତି ନେଇ ଯାହା ଆଗକୁ ଯେତେ ଯାଇପାରିବେ ମୁଁ ତାଙ୍କ ପଛରେ ସଦାବେଳେ ପାଇଁ ଅଛି। ଆଉ ତାଙ୍କୁ ଛାଡ଼ିକିରି ମୋ ଯାତ୍ରା ପାର୍ଟି କରିବା, ମୁଁ ବି କହିଦେଇଛି, ଯେଉଁଦିନ ଯାତ୍ରା ପାର୍ଟିର ତୁମେ ଲକ୍ଷ୍ୟରୁ ଓହରିଯିବ, ମୋତେ ତା ଦେହରୁ ଓହରେଇ ଦେବ।
ଆପଣମାନଙ୍କର ଅତି ପରିଚିତ ପରିଚାଳକ ଜୁଏଲ ମନୋଜ ନାୟକ, ଆସନ୍ତୁ ପଚାରି ବୁଝିବା ଆଉ ପ୍ରିପାରେସନ୍ 2018-19 ବର୍ଷ ପାଇଁ କ'ଣ ପ୍ରିପାରେସନ୍ କରିଛନ୍ତି। ମନୋଜ ବାବୁ, ଚ୍ୟାନେଲକୁ ସ୍ୱାଗତ।
ଧନ୍ୟବାଦ ଆପଣଙ୍କର ସିନେ କ୍ରିଏଟ୍ ଚ୍ୟାନେଲକୁ, ବିଶେଷ କରି ଯେଉଁମାନେ ଯାତ୍ରାକୁ ନେଇକି ଆଜି ଦର୍ଶକ ଦରବାରରେ ପହଞ୍ଚାଇବାର ପ୍ରୟାସ କରୁଛନ୍ତି, ସେ ଚ୍ୟାନେଲ ପ୍ରତି ଆମର ସମ୍ପୂର୍ଣ୍ଣ କୃତଜ୍ଞତା ରହିଛି। ବିଶେଷ କରି ଇଏ ଗୋଟେ ପରମ୍ପରାଗତ କଥା ଯେ ପ୍ରତିବର୍ଷ ଆଖଡ଼ା ପୂଜା ହେବା ଗୋଟେ ସବୁର ମଙ୍ଗଳ କାମନା ଯେମିତି କରାଯାଏ, ଠିକ୍ ସେମିତି ଆମର ଯାତ୍ରାକୁ ବାହାରିବୁ ବର୍ଷକର ଗୋଟେ ଯେଉଁ ବ୍ୟବସାୟ ହେଉ ବା ବର୍ଷକର ଯେଉଁ ପ୍ରସ୍ତୁତି ଆଉ ବର୍ଷକର ଯେଉଁ ଯାତ୍ରା, ସେ ମଙ୍ଗଳମୟ ହେବା ପାଇଁ ଆମେ ସବୁ ଦେବଦେବତାକୁ, ଆମେ ପ୍ରାୟ 21 ଦେବଦେବୀଙ୍କୁ ପୂଜା କରି ଆମର ବର୍ତ୍ତମାନ ଆଖଡ଼ା ପୂଜା ଆରମ୍ଭ ହୋଇଯାଇଛି। ପ୍ରସ୍ତୁତି କହିଲେ ନିଶ୍ଚିତ ଭାବେ ଦର୍ଶକକୁ ନିରାଶ ନ କଲା ଭଳି ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ଅନେକ କଳାକାର ରହିଛନ୍ତି। ମୁଁ ସମସ୍ତଙ୍କୁ ଜଣ ଜଣକୁ, ଯେଉଁମାନେ ଆଜି ଆମ ପାଖରେ ପହଞ୍ଚିଛନ୍ତି, ସମସ୍ତେ ଜଣେ ଜଣେ ପ୍ରତିଭା ବୋଲି ମୁଁ ସମସ୍ତଙ୍କୁ ସ୍ୱାଗତ କରେ। କାହିଁକିନା ଆଜି ଯିଏ କୁହନ୍ତି ଯେ ଆପଣଙ୍କ ପାଖରେ କିଏ ସେଲିବ୍ରିଟି ଅଛନ୍ତି, କିଏ ଭଲ ଆର୍ଟିଷ୍ଟ ଅଛନ୍ତି, ଭଲ ଆର୍ଟିଷ୍ଟ କିଏ? କିଏ ମା ପେଟରୁ ଭଲ ଆର୍ଟିଷ୍ଟ ହେଇକି ଆସନ୍ତି କି? ତାଙ୍କୁ ଭଲ ଆର୍ଟିଷ୍ଟ କରିବାର ଯେଉଁ ପ୍ରୟାସ, ସେ ପ୍ରୟାସଟା ଆମେମାନେ କରୁ। ସେ ପ୍ରୟାସ ସମସ୍ତେ ରିସ୍କ ନିଅନ୍ତିନି। ମୁଁ ଭାବୁଛି ମୁଁ ସମସ୍ତଙ୍କୁ ରିସ୍କ ନିଏ।
ଆଉ ସେଇଥିପାଇଁ ଯେଉଁମାନେ ମୋ ପାଖକୁ ଆସନ୍ତି, ସେମାନେ ଜଣେ ଜଣେ ପ୍ରତିଭା ହେଇକି ଆସନ୍ତା ବର୍ଷକୁ ବାହାରନ୍ତୁ ବା ଆଗକୁ ବାହାରିବେ, ସେ ଦ୍ରୁତ ପ୍ରସ୍ତୁତିରେ ମୁଁ ଅଛି। ତାପରେ ବି ସମସ୍ତେ ଯେତିକି ଆସିଛନ୍ତି, ସମସ୍ତେ ଜଣେ ଜଣେ ଚିହ୍ନା ମୁଁ। ଆଉ ସବୁ ପରେ କହିବି, ଯାତ୍ରା ଇନ୍ଦ୍ରଭୁବନ ଏବଂ ଯାତ୍ରା ଗାଁ, ଯାହା ସ୍ୱର୍ଗତ କେଦାରନାଥ ସ୍ୱାଇଁଙ୍କର ବାଣେଶ୍ୱରୀ ଗଣନାଟ୍ୟର ଏକ ଅଙ୍ଗ ଏବଂ ଭାସ୍କର ସ୍ୱାଇଁଙ୍କ ପ୍ରଯୋଜିତ, ଯାହା ନିଶ୍ଚିତ ଭାବରେ ନାମ ହିଁ ଯଥେଷ୍ଟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
କଳାକାରମାନଙ୍କର ଗୋଟେ ପାର୍ଟିରୁ ଏ ପାର୍ଟିରୁ ସେ ପାର୍ଟିକି ଯେଉଁଠି ଯାହାର ଇଏ ହୁଏ, ସେ ଅନୁସାରେ ପ୍ରିପାରେସନ୍ ହୁଅନ୍ତି। ଯେତେବେଳେ 2018-19 ଆସେ, ଗୋଟେ କଳାକାରମାନଙ୍କର ଗୋଟେ ମନରେ ଭୟ ଆସିଯାଏ, ଯେଉଁଟାକି କେମିତି ନାଟକ, ମୋର ଚରିତ୍ର, ଆ ନେଇ ଦର୍ଶକଙ୍କୁ କ'ଣ କହିବେ?
ଗୋଟେ ପାର୍ଟି ଛାଡ଼ି ସାରିଲା ପରେ ଆଉ ଗୋଟେ ପାର୍ଟିକି ଆସିଲେ ନିଜ ମାନେ ନିଶ୍ଚୟ ଭୟ ଲାଗିବ, କାହିଁକିନା ସେଠି ଆମେ ଚଳି ଯାଇଥାଉ ଗୋଟେ ପାର୍ଟିରେ, ସେଠି ସମସ୍ତେ ଆମ ନିଜର ମାଲିକ ପାଖରୁ ଆରମ୍ଭ କରି ମ୍ୟାନେଜର ସମସ୍ତେ। କିନ୍ତୁ ଆଉ ଗୋଟେ ପାର୍ଟିକି ଆସିଲେ ସେଠି ଆମେ ଜମା ଜାଣିନଥାଉ ମାଲିକ କେମିତିଆ, ମ୍ୟାନେଜର କେମିତିଆ, ସେ ପାର୍ଟି କେମିତି ହେଇଥିବ, ସେଠି କଳାକାରମାନେ କେମିତି ଥିବେ। ଆମେ ନୂଆ ନୂଆ ଆସିଛୁ ନା, ବହୁତ ଭୟ ଲାଗେ। ଆଖଡ଼ା ଘରେ ବି ଭୟ ଲାଗେ, ରିହର୍ସାଲ୍ ବେଳେ ବି ମାନେ ପାଟିରେ ଡାଇଲଗ୍ ଆସୁଥିବ କିନ୍ତୁ ଥଙ୍ଗ ଥଙ୍ଗ ହେଇଯାଉଥିବ ଆମେ ଭୟରେ, ସେଥିପାଇଁ ଭୟରେ ଯେଉଁ ହେଇଯାଇଥାଏ। ତାପରେ ମିଶିଗଲା ପରେ ସାର୍ମାନଙ୍କ ସାଙ୍ଗରେ, ମାଲିକ ସାଙ୍ଗରେ ସବୁ ହେଇଯାଏ।
5000ରୁ 7000 ଦର୍ଶକଙ୍କ ପାଖରେ ପରଫର୍ମାନ୍ସ ଦିଅନ୍ତି, ସେତେବେଳେ ମନରେ ଭୟ ଆସେନି, କିନ୍ତୁ ଗୋଟେ ପାର୍ଟିରୁ ଅନ୍ୟ ପାର୍ଟିକି ଆସିଲା ପରେ ଅଟୋମେଟିକ୍ କଳାକାରମାନଙ୍କର ମନରେ ଭୟ ଆସେ। ଏ ନେଇ କ'ଣ କହିବେ?
ସେତେବେଳେ ସେଟା ଆମର ମାନେ ଡାଇଲଗ୍ ଆମେ ସେଠି ଯେଉଁ ମାସେ ଆମେ ରହୁ ଆଖଡ଼ା ଘରେ, ସେଇଟା ପୁରା ମାନେ ସବୁ ପିଇ ଯାଇଥାଉ। ସେତେବେଳେ ସେ ଭୟ ଥାଏ ମନରେ, ସେ ଯେଉଁ ଭୟ ଭିତରେ ଆମେ ସବୁ ଡାଇଲଗ୍ ଗୁଡ଼ା ଶିଖି ଯାଇଥାଉ। ପୁରା ସରିଗଲା, ଆମେ ଯେତେବେଳେ ପେଣ୍ଡାଲ ଉପରକୁ ଯାଉ, 5000 ଲୋକଙ୍କ ପରଫର୍ମାନ୍ସ କରୁ, ସେତେବେଳେ ଭୟ ନଥାଏ। ସେତେବେଳେ ଆମେ ଯାଉଛୁ, ଆମେ ମାନେ କେମିତି ଆମକୁ ଲୋକ ଭଲ କହିବେ, ଆମେ କେମିତି ଭଲ କରିବୁ, ଲୋକ ଆମକୁ କହିବେ ଯାହା ହଉ ନମିତା ମ୍ୟାଡ଼ାମ୍ କି ଅଲଗା କିଏ ଆଉ ଆଙ୍କରିଂ ଭଲ କରିଛନ୍ତି କି ଭଲ ପାର୍ଟ କରିଛନ୍ତି। ସେତେବେଳେ ଆମେ ଚାହୁଁ ଆମେ ତାଙ୍କଠୁ ଆଉ ଯିଏ ଆମଠୁ ଭଲ ପାର୍ଟ କରେ, ଆମେ ତାଙ୍କଠୁ ଭଲ ପାର୍ଟ କରିବୁ, ସେଇଟା ମନରେ ଥାଏ। ଆଉ ଏଠି କ'ଣ, ଏଠି ସମସ୍ତେ ମାଲିକମାନେ ସବୁ ବସିଥାନ୍ତି, ବାହାର ଲୋକମାନେ ଅଡ଼ିଏନ୍ସ ବସିଥାନ୍ତି, ସେଥିପାଇଁ ଡର ମାଡ଼େ, ଅଳ୍ପ ଲୋକ ଡର ମାଡ଼େ। କିନ୍ତୁ ସେଠି କ'ଣ ଚେୟାର ଫେୟାର ପଡ଼ିଥାଏ, ଟିକେଟ୍ ସେଲ୍, ଡର ମାଡ଼େନି କିଛି।
କୁମାର ଲିପୁ କହିଲେ ଯାତ୍ରା ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣନ୍ତି, ମେଲୋଡ଼ିଠୁ ଲଗେଇ ସବୁ ପ୍ରକାର ତାଙ୍କର ଦକ୍ଷତା ଅଛି। ଆଉ ଯେତେବେଳେ ଆଜି ଆମେ ଆଖଡ଼ା ପୂଜାରେ ପାଇଛୁ, ଆସନ୍ତୁ ପଚାରିବୁ ଯେ ଲିପୁ ବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର। ଓଡ଼ିଶାର ସମସ୍ତ କଳାପ୍ରେମୀ ଦର୍ଶକ ବାନ୍ଧବକୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଉ ସିନେ କ୍ରିଟିକ୍ସ ଚ୍ୟାନେଲକୁ ବି ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ।
ଯେ ଦର୍ଶକ ଜାଣିବାକୁ ଚାହାନ୍ତି ଯେ ଆପଣ ଗଲା ବର୍ଷ ଗୋଟେ ବର୍ଷ ବ୍ରେକ୍ ନେଇଗଲେ କ'ଣ ପାଇଁ, ତାର କାରଣ ଦର୍ଶକଙ୍କୁ ଜଣେଇବେ, କାହିଁକିନା ଆପଣଙ୍କୁ ବହୁତ ଦର୍ଶକ ଖୋଜିଛନ୍ତି। ଆ ନେଇ ଦର୍ଶକ ଆମ ଚ୍ୟାନେଲ ମାଧ୍ୟମରେ ଏକ୍ସପ୍ଲେନେସନ୍ ମାଗିଛନ୍ତି।
ଟିକେ ଘର ପ୍ରୋବ୍ଲେମ୍ ଟିକେ ଥିଲା, ସେଟା ସଲ୍ଭ ହେବାର ଅଛି, ସେଥିପାଇଁ ଏ ବର୍ଷ ପୁଣି ଫେରିଲି। ଆଉ
ଯେ ଆପଣଙ୍କର ପୁଣି ସେଇ ଦବଦବା ରହିବ ଯାତ୍ରା ଇନ୍ଦ୍ରଭୁବନରେ, ଦର୍ଶକଙ୍କୁ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ?
ମୁଁ ଚେଷ୍ଟା କରିବି, ତାପରେ ଦର୍ଶକମାନଙ୍କ ଆଶୀର୍ବାଦ ସେଇଟା ପାଥେୟ କରି ଚେଷ୍ଟା କରିବି ଦେବା ପାଇଁ।
ଗୋଟେ ନୂଆ ଯାତ୍ରା ଋତୁ ଆରମ୍ଭ ହେଉଛି, ଯେତେବେଳେ ନୂଆ ଯାତ୍ରା ଋତୁ ଆରମ୍ଭ ହେଉଛି, ଆ ନେଇ ଦର୍ଶକଙ୍କୁ କ'ଣ କହିବେ? ଆପଣଙ୍କ ଅଭିନୟ ଯେଉଁଟାକି ଦର୍ଶକ ଦେଖିଛନ୍ତି, ଆ ନେଇ କ'ଣ କହିବେ ଦର୍ଶକ?
ଅଭିନୟ ତ ଆମ ଲାଇଫ୍ ପାଇଁ ଚିରାଚରିତ ପ୍ରଥା ଭଳିଆ ହେଇଯାଇଛି। ଅଭିନୟ ଆମେ ସଦାବେଳେ ଦେଇ ଆସୁଛୁ। ମୁଖ୍ୟ କଥା ହେଉଛି ବୟସର ବଢ଼ିବା ସଙ୍ଗେ ସଙ୍ଗେ ଅନୁଭୂତିର ବଢ଼ି ଚାଲିଥାଏ, ତେଣୁ ଅଭିନୟ ବି ପରିପକ୍ୱତା ଆସେ। ବିଗତ ଦିନରେ ଆମେ ଯେଉଁ ସବୁ ଅଭିନୟ ଦେଉଥିଲୁ, ଆଜିକା ଡେଟ୍ରେ ନିଶ୍ଚିତ ସମସ୍ତେ ପ୍ରଥମେ ଯେଉଁ ଅଭିନୟ ଦିଅନ୍ତି 5 ବର୍ଷ ପରେ ତାଠୁ ଅଧିକ ଦିଅନ୍ତି, କାହିଁକିନା ଅଭିଜ୍ଞତା ସମ୍ପନ୍ନ ହେଇଯାଆନ୍ତି। ଆଉ ଅଭିନୟ ବାବଦରେ ଅଭିନୟର ଶେଷ ନଥାଏ ବା ତା'ର ଶେଷ କିଛି ନାହିଁ ଯେ ସର୍ବଶ୍ରେଷ୍ଠ ଅଭିନେତା ଯାହାକୁ ଆମେ କହୁଛୁ ତା ମାନେ ତାଠୁ ଆଉ କିଛି ଅଭିନୟ ନାହିଁ, ସେମିତି କିଛି ମାନେ ନାହିଁ। ଅଭିନୟର ଅସୀମ, ଯେମିତି ପଢ଼ାର ଶେଷ ନାହିଁ, ଅନ୍ତ ନାହିଁ, ଶିକ୍ଷାର ଶେଷ ନାହିଁ, ସେମିତି ଅଭିନୟର ବି ଶେଷ ନାହିଁ। ତ ବହୁତ ଆଶା ଉଦ୍ଦୀପନା ନେଇକି ତ ଯୋଗ ଦେଇଛି ଇନ୍ଦ୍ରଭୁବନରେ। ଭାବୁଛି ମୋ ଅଭିନୟ ଲୋକମାନଙ୍କ ପାଖରେ ଆଦୃତ ହେବ। ଲୋକେ ଆଗରୁ ଯେମିତି ମୋତେ ଭଲ ପାଆନ୍ତି, ମୁଁ ବହୁତ ଜାଗାରେ ଅଳ୍ପ ଲୋକଙ୍କ ସାଙ୍ଗରେ ମିଶିଛି, ଅଡ଼ିଏନ୍ସ ବହୁତ ଲୋକ ଅଡ଼ିଏନ୍ସ ସାଙ୍ଗରେ ମୁଁ ମିଶେ ନା, ମଧ୍ୟ ଯେତେ ଲୋକଙ୍କ ସହିତ ମିଶିଛି ମୁଁ ଦେଖିଛି ମୋତେ ଭଲ କହନ୍ତି, ମୋର ପରଫର୍ମାନ୍ସକୁ ସେମାନେ ବହୁତ ପ୍ରକାର ନିଆରା ବୋଲି କହନ୍ତି, ଗୋଟେ ସ୍ୱତନ୍ତ୍ରତା ଥାଏ ବୋଲି, ଯେଉଁ ନ୍ୟାଚୁରାଲିଜିମ୍ ଥାଏ ମୋ ପାଖରେ କିଛି, ମୁଁ ଆର୍ଟିଫିସିଆଲ୍ ନୁହଁ, କାହାକୁ କପି କରେନି, କାହାକୁ କପି କରେନି ତ ମୁଁ ସମସ୍ତଙ୍କୁ କପି କରେ।
କପି କରିବାର ଅର୍ଥ ହେଉଛି ଫିଲ୍ମ ଷ୍ଟାରମାନଙ୍କୁ କପି କରାଯାଏ। ଆମ ଯାତ୍ରାର ପୁରୁଖା କଳାକାର, ଭେଟରାନ୍ ଆର୍ଟିଷ୍ଟମାନଙ୍କୁ ଆମେ କପି କରୁ। ତ ସବୁ ଚରିତ୍ରରେ କପି କରାଯାଏନି। କେଉଁ ଚରିତ୍ର ପାଇଁ କାହାକୁ ଗୋଟେ ଅନୁସରଣ ବା ଅନୁକରଣ କରାଯାଏ। କପିର ଅର୍ଥ ହେଉଛି ଏଇଆ, ଅନୁସରଣ ବା ଅନୁକରଣ କରିବା। ଆମେ ଯେତେବେଳେ ଅଭିନୟ କରୁଛୁ ଯେ ଏଇ ଚରିତ୍ରଟାରେ ଏ ତିନି ଜଣ କରିଥିଲେ ପୁରୁଣା କଳାକାର, ତାଙ୍କ ଭିତରେ କିଏ ବେଶୀ ଆଦୃତ ହେଇଥିଲେ, ଆମେ ଟାଇପ୍ର ସେମିତି ଗୋଟେ ଚରିତ୍ର ପଡ଼ିଗଲା, ଆମେ ସେଇଟା ବା ସେଇ ଥଟ୍ଟାକୁ ଟିକେ ଆପ୍ଲାଏ କରୁ। ବଟ୍ ତାଙ୍କର ଚାଲିଚଳନ ଆଙ୍ଗିକୁ ଆମେ ସବୁ ନେଇପାରିବାନି ବା ତାଙ୍କ ଟକିଂ ଷ୍ଟାଇଲ୍ ବି ନେଇପାରିବାନି। ବହୁତ ଗୁଡ଼ା ଜିନିଷ ଅଛି ଯେଉଁଗୁଡ଼ା ନେଇ ହେବ ସ୍ୱତନ୍ତ୍ରତା ବା ଡାଇଲଗ୍ ଡେଲିଭରି, କଷ୍ଟ୍ୟୁମ୍, ଚାଲିଚଳନ, ଆକ୍ଟିଭିଟି ସେ ହାଲକା ଭାବରେ ନିଆଯିବ, ଯେଉଁଟା ଯେତିକି ନେଇ ନେବା ସମ୍ଭବ ନିଆଯାଏ। ଆଉ
ସିନେ କ୍ରିଟିକ୍ସ ଟିମ୍ ଆଶା ରଖୁଛି କି ଗତ ବର୍ଷ ପରି ଯାତ୍ରା ଇନ୍ଦ୍ରଭୁବନ ଯେମିତି ଚର୍ଚ୍ଚାରେ ଥିଲା, ଏ ବର୍ଷ ବି ଯାତ୍ରା ପ୍ରେମୀଙ୍କ ପାଖରେ ଚର୍ଚ୍ଚାରେ ରହୁ। ଏଇଭଳି ନୂଆ ନୂଆ ଯାତ୍ରାର ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ସିନେ କ୍ରିଟିକ୍ସର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଫଲୋ କରନ୍ତୁ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମରେ।